ସୋମବାର ଠାରୁ ଆରମ୍ଭ ହେବ ପଞ୍ଚଦଶ ବିଧାନସଭାର ଶେଷ ଅଧିବେଶନ। ୪ ମାସ ପାଇଁ କାମଚଳା ବଜେଟ୍ ଆଣି ଜନଅସନ୍ତୋଷ ଦୂର କରିବାକୁ ଉଦ୍ୟମ କରିବେ ସରକାର। ସେପଟେ କିନ୍ତୁ ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ କାଠଗଡ଼ାକୁ ଟାଣିବାକୁ ଉଦ୍ୟମ କରିବେ। ଏଥିସହ ଗଣତନ୍ତ୍ରକୁ ସରକାର କେତେ ସମ୍ମାନ ଦେଉଛନ୍ତି ତାହା ବି ପରୀକ୍ଷା ହେବ, କାରଣ ସଙ୍କଟରେ ବିରୋଧୀ ଦଳ ନେତା ମାନ୍ୟତା। ଏମିତିରେ ପଞ୍ଚଦଶ ବିଧାନସଭାର ଏହି ଶେଷ ଅଧିବେଶନ ବେଶ୍ ସରଗରମ ହେବ ବୋଲି ଅନୁମାନ କରାଯାଉଛି।
ଆସନ୍ତା ସୋମବାର ଠାରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ପଞ୍ଚଦଶ ବିଧାନସଭାର ଏହା ହେବ ଶେଷ ଅଧିବେଶନ। ନିର୍ବାଚନ ବର୍ଷ ହୋଇଥିବାରୁ ଏହି ଅଧିବେଶନରେ 4 ମାସ ପାଇଁ କାମଚଳା ବଜେଟ୍ ଆଣିବେ ସରକାର। ଏହା କାମଚଳା ବଜେଟ୍ ହୋଇଥିଲେ ବି ସରକାରଙ୍କ ଉପରେ ଅନେକ ଚାପ ରହିବ, କାରଣ ଏହି ବଜେଟ୍ ମାଧ୍ୟମରେ ଜନ ଅସନ୍ତୋଷ ଚାପିବାକୁ ଉଦ୍ୟମ କରିବେ ସରକାର। ସେଥିପାଇଁ ସରକାର ସବୁ ବର୍ଗଙ୍କୁ ଖୁସି କରିବା ପାଇଁ ବଜେଟ୍ ପ୍ରସ୍ତୁତ କରିପାରନ୍ତି। ଏହି ବଜେଟ୍ରେ କୃଷି ଓ କୃଷକଙ୍କୁ ଅଧିକ ଫୋକସ୍ ଦେବେ ସରକାର। ତା ସହିତ ଶ୍ରମିକ, ନିମ୍ନ ଆୟ ବର୍ଗ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଧ୍ୟାନ ଦେଇପାରନ୍ତି।
ଅପେକ୍ଷା କରନ୍ତୁ। ଆପଣ ଦେଖି ଆସିଛନ୍ତି ରାଜ୍ୟ ସରକାର ସାଧାରଣ ବର୍ଗ ଏବଂ ଯେଉଁମାନେ ବଞ୍ଚିତ ବର୍ଗ ଏମାନଙ୍କ ପାଇଁ ସବୁବେଳେ ଫୋକସ୍ କରି ଆସିଛନ୍ତି ଏବଂ କାଳିଆ ଯୋଜନା ସଂକ୍ରାନ୍ତରେ ଆଗରୁ ଘୋଷଣା କରିଛନ୍ତି। ଏ ସମସ୍ତ କଥା ରହିବ।
ଶେଷ ଅଧିବେଶନ ହୋଇଥିବାରୁ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ ଜୋରଦାର ଆକ୍ରମଣ କରିବାକୁ ଯୋଜନା କରିଛନ୍ତି ବିରୋଧୀ। କାରଣ ଏହି ଅଧିବେଶନ ପରେ ସବୁ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ତେଣୁ ସାଧାରଣ ଲୋକଙ୍କ ପ୍ରସଙ୍ଗକୁ କେହି ହାତଛଡ଼ା କରିବାକୁ ଚାହିଁବେ ନାହିଁ। ଚିଟ୍ଫଣ୍ଡ, ଖଣି ପାଣି ଦୁର୍ନୀତିଠାରୁ ଆରମ୍ଭ କରି କାଳିଆ ଯୋଜନାରେ ମନ୍ତ୍ରୀ ଟଙ୍କା ପାଇବା, ବିଜୁ ଯୁବ ବାହିନୀ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ପ୍ରସଙ୍ଗ କରି ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କରିବାକୁ ବିରୋଧୀ ପୁରା ଦମ ଲଗାଇଦେବେ। ସେପଟେ ସରକାର ବି ବିରୋଧୀଙ୍କୁ ସାମ୍ନା କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ସେସବୁ ବିଧାନସଭାରେ ଆଲୋଚନା ହେବ। ମହାନଦୀ, ପୋଲାଭରମ, ବିଭିନ୍ନ ଯୋଜନାର ଅର୍ଥ କାଟ, କେନ୍ଦ୍ରୀୟ ଅବହେଳାକୁ ବିଜେଡି ପ୍ରସଙ୍ଗ କରିବ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ।
ମିନିମମ୍ ଯେଉଁ କଥା ଗରିବ ଲୋକମାନଙ୍କର ସମସ୍ୟା ରହିଛି, ସେ ସମସ୍ୟା କଥା ବି ଉଠିବ। ଏ କାଳିଆ ଯୋଜନାରେ ଯେଉଁ ହରିଲୁଟ କରି ପଇସା ଖାଉଛନ୍ତି ଏବଂ ବିଜୁ ଗୁଣ୍ଡା ବାହିନୀ ମାନଙ୍କୁ ଯେଉଁ ଅର୍ଥ ଦେଉଛନ୍ତି, ଇଏ ଗରିବ ଲୋକଙ୍କର ପଇସା, ଇଏ ସାଧାରଣ ଜନତାଙ୍କ ପଇସାକୁ ନବୀନ ବାବୁ ଯେଉଁ ନିର୍ବାଚନ ପ୍ରଚାର କରୁଛନ୍ତି ତା ବିରୁଦ୍ଧରେ ଆଲୋଚନା ହେବ।
କାଳିଆ ଯୋଜନା ନାଁରେ ସରକାର ପ୍ରହସନ କରୁଛନ୍ତି ଏବଂ ମନ୍ତ୍ରୀ ନେତାମାନଙ୍କର ନାମ କାଳିଆ ଯୋଜନାରେ ସାମିଲ କରିଦେଇଛନ୍ତି। ରାଜ୍ୟ ପୋଲିସକୁ ବିଜୁ ଜନତା ଦଳ ବ୍ୟବହାର କରୁଥିବାର ଘଟଣା, ପିଇବାର ପାଣିର ସଙ୍କଟ, ଶିକ୍ଷକମାନଙ୍କର ଆନ୍ଦୋଳନ, ଅଙ୍ଗନବାଡ଼ିମାନଙ୍କର ସମସ୍ୟା, ଅନେକ ପ୍ରସଙ୍ଗ ଆଲୋଚନା ବିଷୟବସ୍ତୁ ହେବ। ଏବଂ
ତେଣୁ ବିରୋଧୀ ଦଳମାନେ ଚଳିତ ଥର ବିଧାନସଭାରେ ଯେକୌଣସି ପ୍ରସଙ୍ଗକୁ ଆଲୋଚନାକୁ ଆଣିବେ, ସରକାରୀ ଦଳ ତରଫରୁ ଆମେ ପ୍ରସ୍ତୁତ ଅଛୁ ସେ ଆଲୋଚନାରେ ଭାଗ ନେବା ପାଇଁ। ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟକୁ ଯେଉଁ ଅବହେଳିତା କରିଆସିଛନ୍ତି, ସେ ପ୍ରସଙ୍ଗ ଦୃଢ଼ ଭାବରେ ଉଠାଯିବ।
7 ଦିନ ଚାଲିବାକୁ ଥିବା ଏହି ବିଧାନସଭା ଅଧିବେଶନରେ ବିଶେଷ କରି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଉପରେ ଏବେ ସମସ୍ତଙ୍କ ଆଖି। କଂଗ୍ରେସର 3 ଜଣ ବିଧାୟକ ହାତ ଛାଡ଼ିଥିବା ବେଳେ ସଂଖ୍ୟା ଖେଳରେ ବାଜି ଲାଗିଛି ବିରୋଧୀ ଦଳ ନେତା ପଦବୀ। ସେପଟେ ଆସନ୍ତାକାଲି ବିଜେଡି ଓ କଂଗ୍ରେସର ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେବ ରଣନୀତି। ଜୟପୁରରୁ ପଦ୍ମନାଭ ହୋତା, ପଦ୍ମପୁରରୁ ହେମନ୍ତ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଲାଲୁଙ୍କ ସହିତ ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।